କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ। ବିକ୍ରମ ଆରୁଖଙ୍କୁ ଅର୍ଥ, ସୁଦାମ ମାରାଣ୍ଡିଙ୍କୁ ବିଦ୍ୟାଳୟ ଗଣଶିକ୍ଷା ଏବଂ ଶାରଦା ନାୟକଙ୍କୁ ଶ୍ରମ ବିଭାଗ ଦାୟିତ୍ୱ। ମନ୍ତ୍ରୀ ପଦ ପାଇବା ପରେ ଛୁଟୁଛି ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବୁ କହିଲେ ନୂଆ ମନ୍ତ୍ରୀ।
ସରିଲା ନୂଆ ମନ୍ତ୍ରୀଙ୍କ ଶପଥ ସମାରୋହ। ବାଚସ୍ପତି ପଦକୁ ନେଇ ହଟୁନି ସସ୍ପେନ୍ସ। ବିକ୍ରମ ଆରୁଖଙ୍କ ପରେ କିଏ ହେବେ ନୂଆ ବାଚସ୍ପତି? ବରିଷ୍ଠଙ୍କ ନାଁକୁ ନେଇ କଳ୍ପନା ଜଳ୍ପନା। ରେସ୍ରେ ଦେବୀ ମିଶ୍ର, ଶଶିଭୂଷଣ ବେହେରା, ଅମର ଶତପଥୀ ଏବଂ ପ୍ରଫୁଲ୍ଲ ସାମଲକୁ ନେଇ ଚର୍ଚ୍ଚା।
କାଲିଠୁ 2000 ଟଙ୍କିଆ ନୋଟ୍ ବଦଳ। ବ୍ୟାଙ୍କ ପାଇଁ ଗାଇଡଲାଇନ୍ ଜାରି କଲା ଆରବିଆଇ। ନୋଟ୍ ବଦଳାଇବାକୁ ବ୍ୟାଙ୍କରେ ଭିଡ଼ ନ କରିବାକୁ ଆରବିଆଇ ଗଭର୍ଣ୍ଣରଙ୍କ ଅପିଲ। ଦରକାର ନାହିଁ ପରିଚୟ ପତ୍ର କି ଭରିବାକୁ ପଡ଼ିବ ନାହିଁ କୌଣସି ଫର୍ମ। ସେପ୍ଟେମ୍ବର 30 ପରେ ବି ବୈଧ ରହିବ 2000 ନୋଟ୍।
ଝାରସୁଗୁଡ଼ାରେ ମହାନଦୀ ଟ୍ରିବ୍ୟୁନାଲ। ଇଭ୍ ଥର୍ମାଲ ସ୍ଥିତ ଓପିଜିସି ଇନଟେକ୍ ପଏଣ୍ଟ ଏବଂ ତାପଜ ବିଦ୍ୟୁତ କେନ୍ଦ୍ର ବୁଲି ସମୀକ୍ଷା କଲା ଟିମ୍। 2 ଦିନ ଧରି ସମ୍ବଲପୁର ବିଭିନ୍ନ ସ୍ଥାନ ଅନୁଧ୍ୟାନ କରୁଛନ୍ତି ଟ୍ରିବ୍ୟୁନାଲ ସଦସ୍ୟ। ବୈଷୟିକ ନେତୃତ୍ୱ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫିଜିର ସର୍ବୋଚ୍ଚ ବେସାମରିକ ସମ୍ମାନ। ଫିଜିର ପ୍ରଧାନମନ୍ତ୍ରୀ ସିଟିଭିନି ରାବୁକାଙ୍କଠାରୁ The Companion of the Order of Fiji ପଦକ ଗ୍ରହଣ କଲେ ମୋଦି। ନ୍ୟୁ ପାପୁଆଗିନିରେ ଆୟୋଜିତ ଶିଖର ସମ୍ମିଳନୀରେ ମୋଦି ସାମିଲ।
ଆଜି ବି ଜଳୁଛି ଓଡ଼ିଶା। ସକାଳ 11:30ରେ ରାଜଧାନୀରେ 38 ଡିଗ୍ରୀ ପାରଦ। ଝାରସୁଗୁଡ଼ା, ସମ୍ବଲପୁରରେ ତାପମାତ୍ରା ଡେଇଁଲା 38 ଡିଗ୍ରୀ। ଡହ ଡହ ଖରାରେ ଅସ୍ତବ୍ୟସ୍ତ ଜନଜୀବନ।